ବିକାଶ ପାଇଁ ପଞ୍ଚାୟତ ନିର୍ବାଚନକୁ ଦଳଭିତ୍ତିକ ନ କରି ସ୍ୱାଧୀନ ଭାବେ କରିବା। ହଁ ଦର୍ଶକ ବନ୍ଧୁ, ଏକଥା ଆପଣଙ୍କର ଠିକ ମନେ ଥିବ, ଆଉ ଟିକେ ମନେ ପକେଇ ଦେବାକୁ ଚାହୁଁଛି। ଏକଥା ମୁଁ କହୁନି, ଏ ବାର୍ତ୍ତା ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର, ଯାହା ଆଜି ଯାଏଁ ହୋଇ ଆସୁଛି। ଗ୍ରାମର ବିକାଶ ଦ୍ୱାରା ହିଁ ଦେଶର ବିକାଶ ହୋଇପାରିବ। ଏଥିପାଇଁ ପଞ୍ଚାୟତରାଜର ବ୍ୟବସ୍ଥା ରହିଛି ଏବଂ ସରକାର ପଞ୍ଚାୟତମାନଙ୍କର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଫଳ ଶୂନ୍ୟ। ଏହାର ସୁଫଳ ନ ମିଳିବାର ମୁଖ୍ୟ କାରଣ ପିସି ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ସତ୍ୟତା ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ଗ୍ରାମପଞ୍ଚାୟତରେ। ଆଉ ଆମେ ସେଠି ପହଞ୍ଚି ଯାହା ଦେଖିଲୁ ତାହା ଆପଣମାନଙ୍କ ସମ୍ମୁଖରେ ରଖୁଛୁ। ହଁ ଦର୍ଶକ ବନ୍ଧୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସୁବଳୟା ବସଷ୍ଟାଣ୍ଡ ଠାରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଡ୍ରେନର ଡାଙ୍କୁଣୀ ନିର୍ମାଣ ପାଇଁ ଆସିଥିଲା 1,30,000 ଟଙ୍କା। ମାତ୍ର 50ଟି ଡାଙ୍କୁଣୀ ଲଗେଇ ବିଲ୍ କରି ଖାଇଗଲେ ସବୁ ଟଙ୍କା। ଏବଂ ଦେଖନ୍ତୁ, ସୂଚନା ଫଳକ ଲାଗିଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପାଚେରୀ ଉପରେ, ତାହା ବି ନିମ୍ନମାନର କାମ ହୋଇଥିବା ଜଳ ଜଳ ହୋଇ ଦିଶୁଛି। ଯଦି ସୁବଳୟା ପଞ୍ଚାୟତ କାର୍ଯ୍ୟାଳୟର କଥା କହିବା, ଆପଣଙ୍କର ହୋସ୍ ଉଡ଼ିଯିବ। ପଞ୍ଚାୟତ କାର୍ଯ୍ୟାଳୟର ମରାମତିକରଣ ପାଇଁ ଆସିଥିଲା 2,50,000 ଟଙ୍କା। ତା ବଦଳରେ କାମ ହୋଇଛି କେବଳ ବାହାରେ ଚୂନ ରଙ୍ଗ ମାରି ବିଲ୍ କରାଯାଇଛି, ଆଉ ଭିତରେ ବିଦେଶୀ ମଦ ବୋତଲ ଗଦା ହୋଇଛି, ଯାହାର ପ୍ରମାଣ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଭିଡିଓ ମାଧ୍ୟମରେ ନା ଲାଗିଛି ମାର୍ବଲ ପଥର, ନା ହୋଇଛି ପ୍ଲାଷ୍ଟର, ହେଲେ ବିଡି ସିଗାରେଟ ବିଦେଶୀ ମଦ ବୋତଲରେ ଘର ଭର୍ତ୍ତି ହୋଇଛି। ଏଇଟା ପଞ୍ଚାୟତ ଅଫିସ କି ମଦ ବାର କିଛି ଜଣାପଡୁନାହିଁ। ଯଦି ଆମେ ଅମୃତ ସରୋବରର କଥା କହିବା, ତାହେଲେ ଥରେ କି ଦୁଇଥର ନୁହେଁ, ଚାରି ଚାରିଥର ବନ୍ଧ ପୋଖରୀରେ ଅମୃତ ସରୋବର କରିବା ପାଇଁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ପୋଖରୀର ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ କଣ କାମ ହୋଇଛି। ଅଳିଆ ଆବର୍ଜନା, ଘାସ ଭର୍ତ୍ତି। କେବେ ସରିବ ଅମୃତ ସରୋବରର କାର୍ଯ୍ୟ, ଆଉ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ କାମ ସରିବ, ତାହା ଦେଖିବାକୁ ବାକି ରହିଲା। ଟଙ୍କା ଆତ୍ମସାତ କରି ଚୁପ୍ ରହିଯିବେ କି ପଞ୍ଚାୟତର କର୍ମଚାରୀମାନେ, ତାହା ସମୟ କହିବ। ଏବଂ ପ୍ରଶାସନ କଣ ପଦକ୍ଷେପ ନେଉଛି, ଏଇଭଳି ଦୁର୍ନୀତି ହୋଇଥିବା କାର୍ଯ୍ୟର ପ୍ରଶାସନ ତଦନ୍ତ କରି ପଦକ୍ଷେପ ନେବ କି ନାହିଁ, ଦୁର୍ନୀତିକୁ ପ୍ରୋତ୍ସାହନ ଦେବ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏହି ପଞ୍ଚାୟତରେ ହୋଇଥିବା ଅନେକ ଦୁର୍ନୀତିର ପ୍ରମାଣ ଆମ ହାତରେ ଲାଗିଛି। ଆଗାମୀ ଅଧ୍ୟାୟରେ ଆମେ କରିବୁ ଏହାର ଖୁଲାସା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଅଧିକ ସୂଚନା ପାଇଁ। ସୋନପୁର ଜିଲ୍ଲାରୁ ପ୍ରତିନିଧି ଭୀଷ୍ମ ଜଗଦଲାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।